ପତାକା ଉତ୍ତୋଳନ ବେଳେ ଜାତୀୟ ସଙ୍ଗୀତକୁ ଭୁଲିଗଲେ।
भारत भाग्य विधाता, पंजाब सिंध गुजरात मराठा विंध्य हिमाचल।
ହଁ ଦର୍ଶକ ବନ୍ଧୁ, ଏମିତି କିଛି ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେବାରେ ଲାଗିଛି। ଜାତୀୟ ପତାକା ତ୍ରିରଙ୍ଗା ପତାକାକୁ ଉତ୍ତୋଳନ କରାଯାଉଛି, ଆଉ ତିରଙ୍ଗା ପତାକାର ଚାରିପଟେ ଲୋକ ଠିଆ ହୋଇ ତାକୁ ଫୁଲ ଫୋପାଡ଼ି ସେଇଠି ପତାକା ଉତ୍ତୋଳନ କରାଯାଉଥିଲା। କିନ୍ତୁ ପତାକା ଉତ୍ତୋଳନ ବେଳେ ଜାତୀୟ ସଙ୍ଗୀତ ଗାଉ ଗାଉ ଅଧାରୁ ଜାତୀୟ ସଙ୍ଗୀତକୁ ଭୁଲିଗଲେ, ଯାହାଫଳରେ ମୋବାଇଲରେ ରେକର୍ଡ଼ ହେଇଥିବା ସେହି ସମୟର ଭିଡ଼ିଓଟି ବର୍ତ୍ତମାନ ସବୁଠି ଭାଇରାଲ ହେବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ, କେମିତି ଏତେ ସଂଖ୍ୟକ ଲୋକ ଜାତୀୟ ସଙ୍ଗୀତକୁ ଘେରିକି ଠିଆ ହୋଇଛନ୍ତି, ଆଉ ତା ଭିତରେ ଏହି ଚଷମା ପିନ୍ଧି ଜଣେ ବ୍ୟକ୍ତି ମଧ୍ୟ ଠିଆ ହୋଇଛନ୍ତି। ଆଉ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି ଏହି ଚଷମା ପିନ୍ଧିଥିବା ଲୋକ ଜଣକ ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ଜଣେ ସାଂସଦ, ଯିଏକି ଜଣେ ସାଂସଦ ହେଇ ନିଜ ଲୋକଙ୍କ ସହିତ ଏହି ଜାଗାରେ ଜାତୀୟ ସଙ୍ଗୀତ ଗାନ ସହିତ ପତାକା ଉତ୍ତୋଳନ କରୁଥିଲେ। କିନ୍ତୁ ପତାକା ଉତ୍ତୋଳନ କରୁ କରୁ, ଜାତୀୟ ସଙ୍ଗୀତ ଆରମ୍ଭ କରୁ କରୁ ଅଧାରୁ ଜାତୀୟ ସଙ୍ଗୀତକୁ ଭୁଲି ଯାଇଥିଲେ। ପରେ ସାଂସଦଙ୍କର ଏହି ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେମିତି ଘୁରି ବୁଲିବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ଏହି ସାଂସଦ ଜଣକ ହେଉଛନ୍ତି କୁଆଡ଼େ ସମାଜବାଦୀ ପାର୍ଟିର ଜଣେ ସାଂସଦ, ଯିଏକି ମୁଖ୍ୟ ଅତିଥି ଭାବରେ ଏହି ଜାଗାକୁ ପତାକା ଉତ୍ତୋଳନ କରିବାକୁ ଡକାଯାଇଥିଲା। ଆଉ ସାଂସଦଙ୍କ ସହିତ ତାଙ୍କର କିଛି କର୍ମଚାରୀ ତଥା ସହଯୋଗୀ ମଧ୍ୟ ଆସିଥିଲେ। ଆଉ ସମାଜବାଦୀ ପାର୍ଟିର ଏହି ସାଂସଦ ଜଣକ ନିଜେ ମୁଖ୍ୟ ଅତିଥି ଭାବେ ପତାକାକୁ ଉତ୍ତୋଳନ କରିଥିଲେ। କିନ୍ତୁ ଯେତେବେଳେ ପତାକାକୁ ଉତ୍ତୋଳନ କରାଯାଇଥିଲା, ଯେତିକିବେଳେ ଫୁଲ ଫୋପାଡ଼ି ଜାତୀୟ ସଙ୍ଗୀତ ଗାନ ଆରମ୍ଭ କରାଯାଇଥିଲା, ସେତିକିବେଳେ ଜାତୀୟ ସଙ୍ଗୀତ ଗାଉ ଗାଉ ଅଧାରୁ ସମସ୍ତେ ଜାତୀୟ ସଙ୍ଗୀତକୁ ଭୁଲି ଯାଇଥିଲେ, ଯାହାଫଳରେ ଏମିତି କିଛି ଭିଡ଼ିଓ ଏହି ମୋବାଇଲରେ ରେକର୍ଡ଼ ହୋଇଯାଇଥିଲା। ଦର୍ଶକ ବନ୍ଧୁ, ତା ପରର ଅବସ୍ଥା କ'ଣ ହେଇଥିବ ଆପଣ ନିଜେ ଟିକେ ଭାବି ନିଅନ୍ତୁ। କାରଣ ଜଣେ ଭାରତର ସାଂସଦ ହେଇ ଯିଏ ଲୋକଙ୍କ ସେବା କରିବା ପାଇଁ ଏତେ ବଡ଼ ପଦବୀ ପାଇଛନ୍ତି, ତାଙ୍କୁ ଏହି ଭାରତର ଜାତୀୟ ସଙ୍ଗୀତଟିଏ ଜଣା ନାହିଁ। ସେଥିପାଇଁ ଜାତୀୟ ସଙ୍ଗୀତ ଗାଉ ଗାଉ ଯେଉଁ ଅଘଟଣଟି ଘଟିଯାଇଥିଲା, ତାର ଭିଡ଼ିଓଟି ବର୍ତ୍ତମାନ ସବୁଠି ଯେମିତି ଭାଇରାଲ ହେଉଛି। ତେବେ ଏ ଭିଡ଼ିଓଟି ଉତ୍ତରପ୍ରଦେଶର ଭିଡ଼ିଓ ହୋଇଥିବା ବେଳେ ଆଜିର ଦିନରେ ଏ ଭିଡ଼ିଓଟି ଖୁବ୍ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ରିପୋର୍ଟ, ଓଡ଼ିଆ।